ସାହିତ୍ୟ ସୁମନ ବହିରେ ଘେଁସ ଜମିଦାର ମାଧୋ ସିଂ ବରିହା ବିଷୟରେ ଥିବା ବିକୃତ ତଥ୍ୟ ତୁରନ୍ତ ସଂଶୋଧନ ସହିତ 8 ଦଫା ଦାବିର ଆଦିବାସୀ ସଂଘ ଓ ବିଭିନ୍ନ ସଂଗଠନ ତରଫରୁ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଅନୁପସ୍ଥିତରେ ସେକ୍ସନ ଅଫିସର ପ୍ରସନ୍ନ ମେହେରଙ୍କୁ ଶୁକ୍ରବାର ପ୍ରଦାନ କରିଥିଲେ। ଏହି 8 ଦଫା ଦାବି ମଧ୍ୟରେ ସିଜିମାଲି ପାହାଡ଼ ଅଞ୍ଚଳକୁ ସୁରକ୍ଷା, ବଲାଙ୍ଗୀର ଜିଲ୍ଲାରେ ପେସା ଆଇନ କାର୍ଯ୍ୟକାରୀ, ଲିଙ୍ଗରାଜ ଆଜାଦ ସମେତ ଅନ୍ୟ ବନ୍ଦୀକୁ ନିଃସର୍ତ୍ତ ଖଲାସ, ଅନୁଷ୍ଠା ଯୋଜନାକୁ ପୁନଃ କାର୍ଯ୍ୟକ୍ଷମ, ଗନ୍ଧମାର୍ଦ୍ଦନ ପାହାଡ଼ର ସ୍ଥାୟୀ ସୁରକ୍ଷା, ଗ୍ରୁପ୍ ଡି ଓ ଗ୍ରୁପ୍ ସିରେ ଖୋଲିଥିବା ପଦବୀ ସ୍ଥାନୀୟ ଆଦିବାସୀ ଓ ଦଳିତ ପିଲାଙ୍କୁ ସୁଯୋଗ ଦେବା ବ୍ୟବସ୍ଥା କରିବାକୁ ଦାବି ରହିଛି।
ମୋ ନାଁ ଟେକେନ୍ଦ୍ର ଜାଲ, ଗନ୍ଧମାର୍ଦ୍ଦନ ସୁରକ୍ଷା ଆକ୍ସନ୍ କମିଟିର ସଦସ୍ୟ। ଆଜି ଆସିବାର ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ସ୍ତରରେ ମାନେ ବେଆଇନ ଭାବରେ ଯେନ୍ କାର୍ଯ୍ୟକ୍ରମ ମାନେ ନେଉଛନ୍, ସେଟା ଦୁଃଖର କାରଣ। ଯେନ୍ଟାକି ସ୍କୁଲ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ ଯେ ସେ ପାଠ୍ୟପୁସ୍ତକରେ ଯେନ୍ ଲେଖାଯାଉଛି, ମହାପୁରୁଷମାନଙ୍କର ଭୁଲ ତଥ୍ୟ ମାନେ ଲେଖି ଦିଆଯାଉଛି, ସେଥିରେ କିଛି ଜାଣି ନାଇଁ ପାରନ୍। ସେ ଭଳିଆ ଜିନିଷ ମାନେ ଯେନ୍ ମାନେ କି ଲେଖୁଛନ୍ ଆର୍ ପ୍ରିଣ୍ଟ କରୁଛନ୍, ନାଇଁ ଦେଖିକିରି ଡିଷ୍ଟ୍ରିବ୍ୟୁଟ୍ କରିଦେଉଛନ୍, ସେଇଟା ତୁରନ୍ତ ତାର ଇନକ୍ୱାରି କରିକିରି ଠିକ୍ ଜିନିଷ ଲେଖୁନ୍। ଆଉ ଖଣି ଖାଦାନ ମାନେ ଯେନ୍ କରାଯାଉଛି, ଲୋକମାନଙ୍କର ମତାମତ ନେଇ ନେଇକିରି ଯାହା ଇଚ୍ଛା କରିଦେଉଛନ୍ ଆଉ ସଂଗ୍ରାମୀମାନଙ୍କର ବିନା ଭୁଲ ଥାଇକିରି ସେମାନଙ୍କୁ ଜେଲ୍ ଭିତରକେ ପଠାଇ ଦେଉଛନ୍। ତ ଯେନ୍ଟାକି ସିଜିମାଲି ଘଟଣା, ତ ଇ ଜିନିଷମାନଙ୍କୁ ତଦନ୍ତ କରିକିରି ଭୁଲରେ ଯେନ୍ ଆରେଷ୍ଟ କରୁଛନ୍, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେଉ।
ମୋ ନାଁ ହେଉଛି କିଶୋର ଧରୁଆ ଆଉ ମୁଇଁ ଆଦିବାସୀ ସଂଘ ଖପରାଖୋଲର ଉପଦେଷ୍ଟା ଅଛେ, ତାର ସାଙ୍ଗେ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ଜଣେ ସଦସ୍ୟ। ଆଜି ଆମେ ଏଇଟା ଗୋଟେ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ବି ସଦସ୍ୟ ଥିଲେ, ତାର ସାଙ୍ଗେ ଆଦିବାସୀ ସଂଗଠନର, OBC, ଦଲିତ ସବୁ ସଂଗଠନ ମିଶିକରି ବିଭିନ୍ନ ସମସ୍ୟା ଉପରେ ଆଜି ବିଡ଼ିଓଙ୍କୁ ଭେଟବାର୍ ଲାଗି ଆସିଥିନୁ ଆଉ ଗୋଟେ ଦାବିପତ୍ର ଦେନୁ। ଆଉ ଇନ ଗୁଡ଼ିଏ ସମସ୍ୟା ଉପରେ ଆଜି ଆଲୋଚନା ବି ହେଲା, ତାର ସାଙ୍ଗେ ଦାବିପତ୍ର ଦିଆହେଲା। କେତେଟା ଦାବି ଥିଲା, ମୁଁ ସେଟା କହିବା ଲାଗି ଚାହିଁବି। ସିଜିମାଲି ପାହାଡ଼ରେ ଯେନ୍ ପ୍ରକାର ଆଦିବାସୀମାନଙ୍କ ଅତ୍ୟାଚାର ଚାଲିଛେ, ସେଟା ତୁରନ୍ତ ବନ୍ଦ କରବାର୍ ଲାଗି ଆର୍ ଜଙ୍ଗଲର ଯେନ୍ ସୁରକ୍ଷା ଲାଗି କଡ଼ାକଡ଼ି ଆଇନ କରବାର୍ ଲାଗି ଆମେ ଗୋଟେ ଦାବି କରିଛୁ। ତାର ସାଙ୍ଗେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେ ସପ୍ତମ ଶ୍ରେଣୀର ବହିରେ ଶହୀଦ ମାଧୋ ସିଂ ବରିହାଙ୍କର ଯେ ବିକୃତ ଇତିହାସଟା ଲେଖା ହେଇଛି, ସେଟା ସଂଶୋଧନ ହେବାର ଦରକାର ଅଛି। କାରଣ ଯେ ଡିସେମ୍ବର 31ରେ ତାଙ୍କର ଶହୀଦ ଦିବସ, ସେଥିରେ କିନ୍ତୁ 22 ତାରିଖ ଲେଖା ହେଇଛି। ତାର ସାଙ୍ଗେ ତାଙ୍କର ଜ୍ୱାଇଁ ଜୟନାରାୟଣ ସିଂଙ୍କର ଯେନ୍ ସୋନାଖାନର ଜମିଦାର, ସେଥିରେ ଖାଲି ଛତିଶଗଡ଼ ବୋଲି ଲେଖି ଦିଆ। ସେଟା ମାନେ କନଫର୍ମ ସଠିକ୍ ଆସିବାର କଥା ଇତିହାସଟା। ଆଉ ଗୋଟେ ଟା ସେ ମାଟିଆ ଭଟା ମାଟିବନ୍ଧ ଗୁମ୍ଫା କରାହେଇଛି ନାଇଁ, ସେଟା ହେଉଛି ଆକ୍ଚୁଆଲି ମାଟିଆ ଭଟା, ଯେନ୍ଟା ଖପରାଖୋଲର ଗୋଟେ ଜିପି ଆଉ ସେନକେ ସେ ଆସୁଥିଲେ। ତ ଏଇଭଳିଆ ତାମାନେ ଭୁଲ ତଥ୍ୟ ଗୋଟେ ମାନେ କୋର୍ସ ବହିରେ ରହିବାଟା ଠିକ୍ ନୁହେଁ। ଏଇଟା ଦ୍ୱାରା ଆମର ଯେନ୍ ପିଲାମାନେ ପଢ଼ବେ, ସେଟା ତାଙ୍କର କେନ୍ ପ୍ରକାର ଇତିହାସଟା ପଢ଼ବେ? ସେଟା ସଂଶୋଧନ କରିବା ନିହାତି ଦରକାର ଅଛି। ତାର ସାଙ୍ଗେ ଆମେ ଗୋଟେ ଆଉ ଦାବି କରୁଛୁ ଯେ ଗନ୍ଧମାର୍ଦ୍ଦନ ଯେହେତୁ ଗୋଟେ ଏଇଟା ହେଉଛି ଆମର ଏଇ ପଶ୍ଚିମ ଓଡ଼ିଶାର ଜୀବନ ରେଖା ଆଉ ଏଇଟା ଆମର ଫୁସଫୁସ, ଏଟାର ସ୍ଥାୟୀ ସୁରକ୍ଷା ଲାଗି ଆଇନ ପ୍ରଣୟନ କରାଯାଉ। ଏଇଟା କିଛି ମାସ ପୂର୍ବରୁ ଏଇନ ଏଟାର ଲାଗି ଆନ୍ଦୋଳନ ବି କରାହେଇଥିଲା। ଆଉ ଗୋଟେ କଥା ଯେ ଅନ୍ୱେଷା ଯୋଜନା ଯେନ୍ଟା ST SC ଛୁଆମାନଙ୍କର ଲାଗି ଯେନ୍ ଗୁଣାତ୍ମକ ଶିକ୍ଷା ଦେବା ଲାଗି ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେନ୍ ଗୋଟେ ବ୍ୟବସ୍ଥା ଥିଲା, 2 ବର୍ଷ ହେଲାଣି ତାର ଆଡ଼ମିସନ୍ ନାଇଁ ହେଇପାରବାର୍। ଆଉ ଯେନ୍ ସେଥିରେ ପ୍ରଥମରୁ ଷଷ୍ଠରୁ +2 ତକ୍ ପିଲା ପଢ଼ବାର୍ ଯେନ୍ ବ୍ୟବସ୍ଥା ଥିଲା, ସେଟାକେ ମାନେ ଗୋଟେ ପ୍ରଯୋଜିତ ଭାବରେ ବନ୍ଦ କରି ଦିଆହେଇଛି। ସେଟାକେ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ଯାହାଦ୍ୱାରା ଗରିବ ନିଷ୍ପେଷିତ ପିଲାମାନେ ପାଠଶାଠ ପଢ଼ିପାରିବେ।
ଖପରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।